ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କରିବି ହବିଷ ଡାଲମା। ସେଥିପାଇଁ ମୁଁ ନେଇଛି କିଛି ସାରୁ, କିଛି କଦଳୀ ଆଉ ଓଉ। ଏବେ ମୁଁ ସାରୁକୁ ଚୋପା ଛଡ଼େଇକି ବଡ଼ ବଡ଼ ଖଣ୍ଡ କରି କାଟି ନେବି। ସାରୁ, କଦଳୀ, ଓଉ ସବୁକୁ ମୁଁ ଏବେ କାଟି ନେବି। ଏବେ ମୁଁ ସାରୁ, କଦଳୀ ଆଉ ଓଉକୁ ଭଲ ଭାବରେ କାଟି ନେଇଛି। ସାରୁ ଟିକେ ବଡ଼ ବଡ଼ କି କାଟିବା। ସାରୁ ହେଉ ବା କଦଳୀ ହେଉ, ଟିକେ ବଡ଼ ବଡ଼ କି କାଟିବା, ଯେହେତୁ ସାରୁ କଦଳୀ ମୁଗ ଡାଲମା ଇଏ। ଆଗ ମୁଁ ସାରୁକୁ ପକାଇଦେବି ଏବେ ସିଝିବା ପାଇଁ। ହବିଷ ଅରୁଆ ଭାତ ଆଉ ଡାଲମା, ତା ସାଙ୍ଗରେ କୋଶଳା ଶାଗ। ସାଧାରଣତଃ ଆମକୁ ଅରୁଆ ଭାତ ଡାଲମା ସାଙ୍ଗେ କୋଶଳା ଶାଗ ବା ଭାଜିଲେ ବଢ଼ିଆ ଲାଗେ। ଆମେ ଯେହେତୁ ହବିଷ ଅରୁଆ ଭାତ ଡାଲମା କରୁଛେ, ତା ସାଙ୍ଗେ କୋଶଳା ଶାଗ କରିବା, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ମୁଁ ଡାଲମା ପାଇଁ ପାଣି ବସାଇ ନେଇଥିଲି, ତାତିଗଲାରେ ସାରୁ ଆଉ କଦଳୀକି ପକାଇ ନେଇଛି। ସେ ଫୁଟିଗଲାଣି। ଆ ଦେହରେ ଆମେ ମୁଗ ପକାଇଦେବା। ମୁଗ ଭଜା ମୁଗ ଏ ଥୁଆ ହେଇଛି। ମୁଗ ସାଙ୍ଗରେ ଅଦା ପକାଇଦେବା, ଲୁଣଟା ପକାଇଦେବା। ମୁଗ ପକାଇ ସାରିଲେଣି, ଏବେ ଲୁଣଟା ବି ପରିମାଣ ମୁତାବକ ପକାଇଦେବା। ଫୁଟିଗଲାଣି ଡାଲମା। ଓଉ ପକାଇଦେବା, ଏବେ ଫୁଟେଇବା। ଓ ନଡ଼ିଆ ବି ପକାଇ ନେଇଛି। ଏବେ ଫୁଟଣ ଦେଇ ନେଇକିରି ଏବେ ଜିରା ଘିଅରେ ଆମେ ଫୁଟଣ ଦେବା। ଜିରା ଗୁଣ୍ଡ ଟିକେ ପକାଇଦେବା, ଖାଇବା ପାଇଁ ବାଢ଼ିବା। ଆଜି କାର୍ତ୍ତିକ ପୂର୍ଣ୍ଣିମା, ହବିଷ ଭାତ, ଡାଲମା, ଶାଗ, କାକୁଡ଼ି, ଲଙ୍କା, ଲୁଣ। ଜୟ ଜଗନ୍ନାଥ।